ଭୟଙ୍କର ବିସ୍ଫୋରଣ ହୋଇଛି ଦିଲ୍ଲୀରେ, ଯାହା ଦେଶର ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେମିତି ଦେଶର ରାଜଧାନୀରେ ଏଭଳି ବିସ୍ଫୋରଣ ହୋଇପାରେ? ଯେଉଁଠି ସୁରକ୍ଷା ବ୍ୟବସ୍ଥା ସବୁଠୁ ଅଧିକ କଡ଼ାକଡ଼ି ଥାଏ, ସେଠି କେମିତି ଏଭଳି ଏକ ବିସ୍ଫୋରଣ ହୋଇପାରେ? ସୁରକ୍ଷାରେ କେଉଁଠି ତ୍ରୁଟି ରହିଲା? କେଉଁ କେଉଁମାନେ ଏଥିପାଇଁ ଦାୟୀ? କେଉଁମାନେ ସେ ଦୁର୍ବୃତ୍ତ? ଯଦି ଇଏ ଆତଙ୍କୀ କାର୍ଯ୍ୟକଳାପ, ତାହେଲେ କେଉଁ ଆତଙ୍କୀ ସଂଗଠନ ସହିତ ସେମାନେ ଜଡ଼ିତ? କେଉଁମାନେ ଏ ଯୋଜନା କରିଥିଲେ? କେବେଠୁ ଯୋଜନା କରିଥିଲେ? କେମିତି ୟାକୁ ସଫଳ ରୂପାୟନ ସେମାନେ କଲେ, ତାହା କେହି ଜାଣିପାରିଲେ ନାହିଁ। ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ଏବଂ ଏବେ ଯାଞ୍ଚ ଚାଲିଛି, ତନାଘନା ଚାଲିଛି। ପୁରା ଘଟଣା ପରେ ଗୋଟେ ଚିତ୍ର ଆପଣ ଦେଖୁଛନ୍ତି ଯେ କିଛି ସମୟ ପୂର୍ବର ଗୃହମନ୍ତ୍ରୀ ଅମିତ ଶାହ ଆସିଥିଲେ, ଘଟଣାସ୍ଥଳ ପରିଦର୍ଶନ କଲେ, ପୁରା ସ୍ଥିତିର ଯାଞ୍ଚ କଲେ। ଏନ୍ଏସ୍ସି, ଏନ୍ଏସ୍ଜି, ପୋଲିସ କମିଶନରଙ୍କ ସହିତ ସେ ଘଟଣାସ୍ଥଳରେ ଆଲୋଚନା କଲେ ଏବଂ ତାପରେ ହସ୍ପିଟାଲକୁ ମଧ୍ୟ ତା ପୂର୍ବରୁ ଯାଇଥିଲେ ଏବଂ ସେଠି ମଧ୍ୟ ଯେଉଁ ଆହତମାନେ ରହିଛନ୍ତି ସେମାନଙ୍କୁ ଭେଟିଲେ। ଏବଂ ଏବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ମଧ୍ୟ ଏ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସେ ମଧ୍ୟ ଏଲ୍ଏନ୍ଜେପି ହସ୍ପିଟାଲରେ ଦିଲ୍ଲୀର ଯାଇ ପହଞ୍ଚିଛନ୍ତି। ସେଠି ବି ସେ ଆହତମାନଙ୍କ ଅବସ୍ଥା ପଚାରି ବୁଝୁଛନ୍ତି। ଏବଂ ଏପଟେ ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ ଯେ କେମିତି ସେଠି ତନାଘନା ଚାଲିଛି, ତଦନ୍ତ ଚାଲିଛି, ଟେକ୍ନିକ୍ ଯାଞ୍ଚ ଚାଲିଛି। ଏ ଗାଡ଼ିରେ ଏମିତି କ'ଣ ବିସ୍ଫୋରଣ ଥିଲା, ପ୍ରଶ୍ନ ଉଠୁଛି ଯେ ଯାହାଫଳରେ ଏତେ ବଡ଼ ବିସ୍ଫୋରଣ ହୋଇଗଲା। କ'ଣ ଏମିତି ବିସ୍ଫୋରକ ସାମଗ୍ରୀ ଗାଡ଼ିରେ ଥିଲା ଏବଂ କେଉଁଠି ବିସ୍ଫୋରକ ସାମଗ୍ରୀ ଆସିଥିଲା, କିଏ ଆଣିଥିଲା? ପ୍ରକୃତରେ ତ ଯେତେବେଳେ ପ୍ରଥମେ ଘଟଣା ଘଟିଲା, ପୋଲିସ କିଛି ବୁଝି ହିଁ ପାରିନଥିଲା ଯେ କ'ଣ ହେଲା, କାହିଁକିନା ଏତେ ସୁରକ୍ଷା ବ୍ୟବସ୍ଥା ଥାଇ ବି ଯାହା ସୂଚନା ରହିଛି ଯେ କିଛି ଦିନ ତଳେ ସୁରକ୍ଷାକୁ ଦିଲ୍ଲୀରେ ଆହୁରି କଡ଼ାକଡ଼ି କରିଦିଆଯାଇଥିଲା, କିନ୍ତୁ ତାପରେ ବି ଏମିତି ଘଟଣା ଘଟିବା, ୟାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି ଯେ ସୁରକ୍ଷାରେ କେଉଁଠି ତ୍ରୁଟି ରହିଲା।
यहाँ रहते हैं। हम लोग जब यहाँ पास में थे तो सारे लेडीज का कॉल आया कि वहाँ ब्लास्ट हो गया है, तो एक दूसरे को कॉल कर कर पूछ रहे थे कि आप लोग कहाँ हैं, कहाँ हैं। मैं जब मुझे पता चला कि जीजू की कॉल रिसीव नहीं हो रही है, मैंने उन्हें मैसेज भी डाले, कॉल भी करी है। जब मैंने 16-17 दफ़ा उन्हें कॉल किए तो लाल किले की चौकी में उनका फ़ोन रिसीव हुआ है। सिर्फ इतनी बात हुई है कि ये लाल किले की चौकी में फ़ोन बरामद हुआ है लाल किले के सामने से, और आप जाइए एलएनजेपी हॉस्पिटल में। एलएनजेपी हॉस्पिटल में सिक्योरिटी इतनी टाइट की हुई है कि वो अंदर जाने ही नहीं दे रहे हैं। तो कुछ डेथ हो गई है लोगों की, किसी की कंडीशन खराब है।
आपको जो कहा गया कि मोबाइल जो बरामद क्या आपने शिनाख्त की उस मोबाइल की?
उनके ऑटो का कुछ पता चला
उस मोबाइल को देखा आपने, क्या आपके रिलेटिव का था?
लाल किले की चौकी में तो जाने ही नहीं दे रहे ना अंदर। वहाँ तो बैरिकेड्स इतने लगाए हुए ऑफिसर्स ने कि सुबह तक का
यहाँ एलएनजेपी पहुंची आप तो क्या हुआ?
यहाँ कोई अंदर जाने ही नहीं दे रहा है, सिक्योरिटी इतनी टाइट है। मैं चाह रही हूँ कि मैं अंदर जाऊँ, मुझे एक दफा दिखाया जाए, मुझे शनाख्ती दी जाए, क्योंकि वो है नहीं और उनका जो फोन है वो चौकी में मिला है। तो मैं चाहती हूँ कि मुझे एक दफा
आपने बताया
आपने चौकी पे जाके देखा वो फोन आपके बहनोई का है?
चौकी पे मुझे जाने नहीं दिया। मैं पूछती पूछती जामा मस्जिद की चौकी में पहुंची।
तो आपको पता कैसे चला कि उनका फोन है?
मैं उन्हें कॉल कर रही थी, गई है, उन्होंने कहा है लाल किले की चौकी में है ये फोन।
मैडम, थोड़ा सर नीचे कर लो।
आपने अस्पताल जब पहुंची है, आपने कहा कोई अंदर नहीं जाने दे रहा, आपने कहा कि आपके लोग हैं जो अंदर है, फिर भी जाने नहीं दिया।
आपका जी बहन कहाँ है?
क्या बोला आपको?
अंदर ट्रीटमेंट चल रही है, ऐसे कोई जाने नहीं सकता। अंदर ट्रीटमेंट चल रही है, ऐसे कोई नहीं आ सकता।
हाँ?
अंदर ट्रीटमेंट चल रही है, कोई जा नहीं सकता वहाँ पर अंदर।
आपने बताया कि आप रिलेटिव हो?
की वजह से मैं अंदर जा मुझे अंदर जाने दिया जाए।
जाने नहीं दे रहे।
अभी आप क्या चाहते हो? आप ये बोलो।
मुझे अंदर जाने दिया जाए या फिर
ଆମକୁ ଭିତରକୁ ଯିବାକୁ ଦିଆଯିବ ହସ୍ପିଟାଲ ଭିତରକୁ, ଯେହେତୁ ସୁରକ୍ଷା ଦୃଷ୍ଟିରୁ ହସ୍ପିଟାଲ ଭିତରକୁ କାହାକୁ ଯିବାକୁ ଦିଆଯାଉ ନାହିଁ ବା କାହାକୁ ଛଡ଼ାଯାଉ ନାହିଁ, ସେଥିପାଇଁ ଇଏ ଜଣେ ରହିଛନ୍ତି ଯିଏକି ଆଶଙ୍କାରେ ଅଛନ୍ତି, ଶଙ୍କାରେ ଅଛନ୍ତି ଯେ ତାଙ୍କର ଜଣେ ସମ୍ପର୍କୀୟ ଯିଏକି ସେଇ ସ୍ଥାନରେ ରହିଥିଲେ, ଏ ବିସ୍ଫୋରଣ ପରେ ତାଙ୍କର ଫୋନ୍ ମଧ୍ୟ ସେ ପାଇଛନ୍ତି, କିନ୍ତୁ ସେ ଫୋନ୍ଟି ସେ ତାଙ୍କ ସମ୍ପର୍କୀୟର ବୋଲି ଭାବୁଛନ୍ତି, କିନ୍ତୁ ସେ କେଉଁଭଳି ଅବସ୍ଥାରେ ଅଛନ୍ତି, ମୃତ ନା ଜୀବିତ, ଆକୁ ନେଇ ସେ ବଡ଼ ଶଙ୍କାରେ, ବଡ଼ ସନ୍ଦିହାନ ଅବସ୍ଥାରେ ରହିଛନ୍ତି। ଆପଣ ଚିନ୍ତା କରିପାରୁଥିବେ ଯେ ଘର ଲୋକଙ୍କର ଅବସ୍ଥା ବା ପରିବାରର ଅବସ୍ଥା କ'ଣ ହେଉଥିବ, ଯେ ଯେଉଁମାନେ ଆଶା ଆଶଙ୍କାରେ ବର୍ତ୍ତମାନ ସମୟରେ ରହିଛନ୍ତି ଯେ ସେମାନଙ୍କର ନିକଟ ସମ୍ପର୍କୀୟ, ସେମାନଙ୍କ ପରିବାର ବର୍ଗ ସେମାନେ କେଉଁଭଳି ଅବସ୍ଥାରେ ଅଛନ୍ତି। ଏବଂ ଏଠି ଜଣେ ମହିଳା ସେ ଚାହୁଁଛନ୍ତି ଯେ ଏଲ୍ଏନ୍ଜେପି ହସ୍ପିଟାଲ ଭିତରକୁ ସେ ଯିବେ, ଆମକୁ ଅନୁମତି ଦିଆଯାଉ। ସେ କହୁଛନ୍ତି ଆମେ ଯିବୁ, ଯେ ଦେଖିବୁ ଯେ ତାଙ୍କର ଯେଉଁ ପରିବାର ବର୍ଗ ରହିଛନ୍ତି, ତାଙ୍କର ଯେଉଁ ସମ୍ପର୍କୀୟ ଜଣକ ରହିଛନ୍ତି, ସେ କେମିତି ଅବସ୍ଥାରେ ଅଛନ୍ତି, ମୃତ ନା ଜୀବିତ। କିନ୍ତୁ ତାଙ୍କୁ ସୁରକ୍ଷା ଦୃଷ୍ଟିରୁ ଛଡ଼ାଯାଉ ନାହିଁ। ଯେହେତୁ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ଏବେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ମଧ୍ୟ ଆସି ସେଠି ପରିଦର୍ଶନ କରୁଛନ୍ତି ଏବଂ ଯେହେତୁ ସମ୍ବେଦନଶୀଳ ଇଏ ଘଟଣାଟି ଘଟିଛି, ସ୍ପର୍ଶକାତର ଘଟଣା, ତେଣୁ କାହାକୁ ଭିତରକୁ ଏମିତିରେ ଛଡ଼ାଯାଉ ନାହିଁ ହସ୍ପିଟାଲ।
ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିନ୍ତୁ ଏଭଳି ସ୍ଥଳେ ମହିଳା ଜଣକ ଯେହେତୁ ସନ୍ଧ୍ୟାନ ଅବସ୍ଥାରେ ଅଛନ୍ତି, ସେ ଏମିତି ଏକ ଅଭିଯୋଗ ଆଣୁଛନ୍ତି ଯେ ଆମକୁ କାହିଁକି ଛଡ଼ାଯାଉ ନାହିଁ, ଆମକୁ ଭିତରକୁ ଛଡ଼ାଯାଉ। କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ ଯେ ଯାଞ୍ଚ ଲଗାତାର ଭାବରେ ଚାଲିଛି ଏବଂ ବର୍ତ୍ତମାନ 13 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଏ ପୁରା ଘଟଣାରେ 30ରୁ ଅଧିକ ଆହତ ହୋଇଛନ୍ତି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ଭିତରୁ 14 ଜଣ ଦିଲ୍ଲୀର, ସେମାନଙ୍କ ଭିତରୁ ହିମାଚଳ ପ୍ରଦେଶର ଜଣେ, ଉତ୍ତରପ୍ରଦେଶର 4 ଜଣ, ଉତ୍ତରାଖଣ୍ଡର ଜଣେ ବୋଲି ଜଣାପଡ଼ିଛି ଏବଂ ଜଣଙ୍କର ମୃତକଙ୍କର ପରିଚୟ ମଧ୍ୟ ମିଳିଛି, ଯିଏକି ଅଶୋକ ଅମରୋହାର ବାସିନ୍ଦା ବୋଲି ଜଣାପଡ଼ିଛି। ଏବଂ ଯେଉଁ କାର୍ଟିକୁ ନେଇ ବର୍ତ୍ତମାନ ତନାଘନା ଚାଲିଛି ଅଧିକ, ଯେଉଁ କାର୍, ଯେଉଁ ଧଳା ରଙ୍ଗର କାର୍ ରହିଛି ହୁଣ୍ଡାଇ i20, ଯାହାର ନମ୍ବର ମଧ୍ୟ ଆମେ ଆପଣଙ୍କୁ ପୂର୍ବରୁ କହୁଥିଲୁ, ଯାହାର RC book ମିଳିଛି, ହରିୟାଣାର ନମ୍ବର, ହରିୟାଣାରେ 2014ରେ ରେଜିଷ୍ଟ୍ରେସନ ହୋଇଥିଲା। ମହମ୍ମଦ ସଲମାନ ନାମଧାରୀ ଜଣେ ବ୍ୟକ୍ତି ଇଏ କାରର ମାଲିକ ଥିଲେ। ତାପରେ ସେ ତାକୁ
आग लगने के बाद में जो भी देखा था वहाँ पे, तो बंदे को गाड़ी पे एक बॉडी जो थी वो वैगनार पे पड़ी हुई थी, ऊपर शीशे के ऊपर, फ्रंट शीशे पे। उसके बाद में एक बॉडी नीचे पड़ी हुई थी। बॉडी का जो हाथ पैर था ये नहीं पता था कहाँ पड़ा हुआ है।
तो कितनी देर में आप कितनी देर में पहुंचे?
हम सर 10 मिनट में पहुंच गए थे।
10 मिनट के बाद?
हाँ जी, हमारी प्राइवेट एम्बुलेंस है, हम प्राइवेट सर्विस वाले हैं।
पहुंच गए थे वहाँ पर। अच्छा।
हम कैट्स वालों के ऊपर नहीं चले थे।
तो आप कितनी गाड़ियों में लोग को लेके आए?
हम 4 गाड़ियों में लेके आए थे। ठीक है, 4 गाड़ी, हमारे 7 गाड़ी लेके गए थे, 4 में लेके आए थे। कैट्स गाड़ी वहाँ पे कोई पहुंची नहीं थी, तो हम ही लोग अपने आप सेवा करी थी हम लोगों ने।
अच्छा, तो
हालत बिल्कुल डेड सर, हालत जो है उनकी बिल्कुल डेड थी। उनका किसी का हाथ पैर सब फटे पड़े थे, मतलब वो उस लायक नहीं थे कि उनके अगर आप जिस्म को देख लेते तो आते उनकी बाहर थी, भेजा उनका बाहर था और हाथ पैर का पता नहीं था कहाँ था। ठीक है ना। तो और टुकड़ों का ये नहीं पता कि टुकड़े कहाँ कहाँ मिले हमें।
क्या वहाँ अफरा तफरी का माहौल था जब आप पहुंचे तो? क्या
सर, जब जिस टाइम मैं पहुंचा था वहाँ पे बहुत अफरा तफरी का माहौल था। वहाँ फायर ब्रिगेड वाले गाड़ियाँ आग बुझा रहे थे। तो हम लोग जब जिस टाइम पहुंचे थे तो एक बॉडी जो है वैगनार पे पड़ी हुई थी, एक बॉडी जमीन पे पड़ी हुई थी। जिस बॉडी जो जमीन पे पड़ी थी उसके हाथ पैर का पता नहीं था, वो बॉडी लाल किले की गेट से आगे पड़ी हुई थी टांग उसकी। तो वो हम टांग भी उठा के लाए थे और जितने टुकड़े पड़े थे कोई लाल मंदिर से आगे पड़े हुए थे वो भी उठा के लाए। सब कुछ लाके यहाँ पे हॉस्पिटल में हमने जमा कर दिया है।
कितनी टोटल ये बॉडीज आपने कितनी टोटल बॉडीज?
हैं? 4 बॉडी लेके आए हम लोग।
अरे सर, मैंने देखिए ना, मैंने वहाँ पे लगातार एम्बुलेंस आ रही थी, जा रही थी, आ रही थी, जा रही थी। तो उसमें जो है मेरा मोहम्मद जाकिर नाम है मेरा, तो मैं ये बताना चाहता हूँ आपको, मैं वहाँ पे मैंने तड़पती हुई लाशें देखी मैंने वहाँ पे ऑटो तक में आग लगी हुई थी, पता नहीं कितनी ऑटो वहाँ पे जाम चल रहा था, उसके बाद भी आग बुझा रही थी वहाँ पे फायर ब्रिगेड। तो उसके बाद मैंने वो देखा वहाँ पे, देखा मैंने वहाँ पे लोगों की लाशें तड़प रही थी वहाँ पे, उसमें जो ऑटो के अंदर आग लगी हुई थी बिल्कुल ऑटो की। मैंने एम्बुलेंस नहीं थी, मैं वहाँ से जा रहा था, मैं गुजर रहा था, मैंने वहाँ से भागा, मैं जब मैं यहाँ से गुजरा हूँ मैंने वहाँ पे ये देखा आग लग रही है, ऑटो का तक के अंदर आग लगी है वहाँ पे वो, ठीक है ना। मैंने ये चीज देखी वहाँ से।
धमाके की आवाज सुनी होगी?
धमाके की आवाज यहाँ तक आई है, कोटला फिरोजा तक आई है। धमाके की आवाज इतनी खतरनाक थी, वहाँ के लोग डर गए। वो लोग अगर यहाँ पे होंगे वो बता देंगे। कोटला फिरोजा आपने देखा ये क्या नाम है, अरे नहीं यार, ये कब्रिस्तान के बाद जो है यहाँ पे, यहाँ तक धमाके के बाद आई है यहाँ पे।
क्या करते हो?
मेरा प्लम्बर ही काम है मेरा जी, मेरा जाकिर नाम है।
ତ ଆପଣ ଦେଖୁଛନ୍ତି ଯେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ ଘଟଣାସ୍ଥଳରେ ସେମାନେ ଏକଥା କହୁଛନ୍ତି। ଜଣେ ତ ଏହା ବି କହୁଛନ୍ତି ଯେ ଆମର ପ୍ରାଇଭେଟ୍ ଆମ୍ବୁଲାନ୍ସ ରହିଛି ଏବଂ ଆମେ 4ଟି ବଡି ବା ମୃତଦେହ ଘଟଣାସ୍ଥଳରୁ ନେଇକି ଯାଇଥିଲୁ ଏବଂ ଏଭଳି ଅବସ୍ଥାରେ ରହିଥିଲା, ଭୟଙ୍କର ଅବସ୍ଥାରେ ରହିଥିଲା ଏବଂ ଅତି କରୁଣ ଦୃଶ୍ୟ ସେତେବେଳେ ରହିଥିଲା, ଯାହା ସେ କହୁଛନ୍ତି ହୃଦୟ ବିଦାରକ ଦୃଶ୍ୟ, ଯାହା ଶୁଣିଲେ ଲୋମ ଟାଙ୍କୁରି ଉଠୁଛି। ସେ କହୁଛନ୍ତି ଯେ ଗୋଡ଼ ଗୋଟେ ଜାଗାରେ ପଡ଼ିଥିଲା, ହାତ କେଉଁଠି ଥିଲା ତାହା ଜଣାନଥିଲା ଏବଂ ଏଭଳି ଅବସ୍ଥାରେ ଛିନଛତ୍ର ଅବସ୍ଥାରେ ଗୋଟେ ଗୋଟେ ଶରୀର ରହିଥିଲା, ଖଣ୍ଡ ବିଖଣ୍ଡିତ ମୃତଦେହ ପଡ଼ିଥିଲା, ଯାହା ଆମେ ଏଣୁ ତେଣୁ ଗୋଟାଇ ବା ଏଣୁ ତେଣୁ ସଂଗ୍ରହ କରି ନେଇ ଆମ୍ବୁଲାନ୍ସରେ ହସ୍ପିଟାଲକୁ ନେଇଥିଲୁ, ଯାହା ସେ ପ୍ରତିକ୍ରିୟା ଦେଲେ। ଏବଂ ଆଉ ଜଣେ ଏହା ବି କହୁଛନ୍ତି ଯେ କିଛି ଅଟୋରେ ମଧ୍ୟ ନିଆଁ ଲାଗିଥିଲା। ଦୀର୍ଘ ସମୟ ପର୍ଯ୍ୟନ୍ତ ଅଗ୍ନିଶମ ବାହିନୀ ତାକୁ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଥିଲା ଏବଂ ଅନେକ ମୃତଦେହ ବା ବ୍ୟକ୍ତି ସେଠି ପଡ଼ି ରହିଥିଲେ। ଏହା ସହିତ ଅନେକ ଆହତ ରହିଥିଲେ, ଯେଉଁମାନେ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥିଲେ ଏବଂ ଯେଉଁମାନେ ସେଠି ପଡ଼ି ରହିଥିଲେ ଆହତମାନେ ଗୁରୁତର ଅବସ୍ଥାରେ, ସେମାନଙ୍କୁ ମଧ୍ୟ ସେ।
ସେ ଦେଖିଥିବାର କଥା କହୁଛନ୍ତି ଏବଂ ଅନେକ ପ୍ରତ୍ୟକ୍ଷଦର୍ଶୀ ନିଜର ବୟାନ ଏହାରି ଭିତରେ ଦେଲେଣି, ଯେଉଁମାନଙ୍କ କଥାରୁ ଜଣାପଡ଼ୁଛି ଯେ କେତେ ଭୟଙ୍କର ଇଏ ଦୁର୍ଘଟଣା ରହିଥିଲା, କିଭଳି ଭାବରେ କରୁଣ ଦୃଶ୍ୟ ସେତେବେଳେ ରହିଥିଲା ଯେତେବେଳେ ଠିକ୍ 7ଟା ସମୟରେ ଏଭଳି ଏକ ବିସ୍ଫୋରଣ ଘଟିଲା ଏବଂ ଭୟଙ୍କର ବିସ୍ଫୋରଣ ଥିଲା। ଯିଏ ବି ପ୍ରତିକ୍ରିୟା ଦେଉଛି ସେ କେବଳ ଏହା କହୁଛି ଯେ ବେଶ ଭୟଙ୍କର ବିସ୍ଫୋରଣ ଥିଲା, ଅନେକ ଦୂର ପର୍ଯ୍ୟନ୍ତ ଏହାର ଯେଉଁ ଶବ୍ଦ ରହିଥିଲା ତାହା ଗୁଞ୍ଜରିତ ହୋଇଥିଲା ଏବଂ ସମସ୍ତେ ଭୟଭୀତ ହୋଇଯାଇଥିଲେ। ହଠାତ୍ କ'ଣ ହେଲା, ସ୍ୱାଭାବିକ ଅବସ୍ଥାରେ ସବୁ ଯେତେବେଳେ ଥିଲା ହଠାତ୍ କ'ଣ ହେଲା ଜନଗହଳିପୂର୍ଣ୍ଣ ଅଞ୍ଚଳରେ ତାହା କେହି କିଛି ଭାବି ବି ପାରିନଥିଲେ ଏବଂ ହଠାତ୍ ସେଠି ଧାଁ ଦୌଡ଼ ଚାଲିଥିଲା ଏବଂ ତାପରେ ସେମାନେ ଦେଖିଥିଲେ ଯେ କିଭଳି ଅବସ୍ଥାରେ ପୁରା ସ୍ଥିତି ରହିଛି। କାର୍ ଗୁଡ଼ିକ ଜଳୁଛନ୍ତି, ଅଟୋ ଜଳୁଛି ଏବଂ ମୃତଦେହ ଗୁଡ଼ିକ ଏଣେ ତେଣେ ପଡ଼ିଛନ୍ତି। କାହାର ଗୋଡ଼ କେଉଁଠି ପଡ଼ିଛି, କାହାର ହାତ ପଡ଼ିଛି, କାହାର ମୁଣ୍ଡ କେଉଁଠି ପଡ଼ିଛି, ସେ ବାବଦରେ ସେମାନେ ପ୍ରତିକ୍ରିୟା ଦେଉଛନ୍ତି, ଯାହା ଶୁଣିଲା ବେଳକୁ ନିଶ୍ଚିତ ଭାବରେ ଛାତି ଥରି ଉଠୁଛି। ଏବଂ ଦିଲ୍ଲୀରେ ଇଏ ଯେଉଁ ଘଟଣା ଘଟିଛି ତାହା ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାର ଭିତରେ ତନାଘନା ଆଗକୁ ବଢ଼ୁଛି। ଯେଉଁ କାର୍ଟି ଆପଣ ଦେଖୁଛନ୍ତି ଇଏ ହେଉଛି ସେଇ କାର୍ ଯେଉଁଥିରେ ବିସ୍ଫୋରଣ ଘଟିଛି, ହୁଣ୍ଡାଇ i20 car, ଯାହାକି ହରିୟାଣାର ବୋଲି ଜଣାପଡ଼ିଛି। 2014ରେ ହରିୟାଣାରେ ତାହା ମହମ୍ମଦ ସଲମାନ ନାଁରେ ରେଜିଷ୍ଟ୍ରେସନ ହୋଇଥିଲା ଏବଂ ତାପରେ ତାକୁ ସେ ଓଖଲାରେ ଜଣକୁ ବିକିଥିବା କଥା କହୁଛି ଏବଂ ସିଏ କିଏ, କାହାକୁ ସେ ବିକିଥିଲା ତାକୁ ନେଇ ବର୍ତ୍ତମାନ ପୋଲିସ ତନାଘନା ତା ଆଗକୁ ବଢ଼ାଇବ। କିନ୍ତୁ ଏଠି ଏନ୍ଏସ୍ଏ, କ୍ଷମା କରିବେ, ଏନ୍ଆଇଏ ଏବଂ ଏନ୍ଏସ୍ଜି ଟିମ୍ ଘଟଣାସ୍ଥଳରେ ପହଞ୍ଚି ତନାଘନା ଲଗାତାର ଭାବରେ ଜାରି ରଖିଛନ୍ତି। ଫରେନ୍ସିକ୍ ଟିମ୍ ବି ରହିଛି। ଇଏ କାର୍ରେ ଏମିତି କ'ଣ ରହିଥିଲା ଯାହାଫଳରେ ବିସ୍ଫୋରଣ ଘଟିଲା ଏବଂ ଆର୍ସି ବୁକ୍ ମଧ୍ୟ ଇଏ କାର୍ର ଏଇଠୁ ମିଳିଛି, ଯେଉଁଥିରୁ ତାର ବା ଯିଏ ଏହାର ରହିଛି ମାଲିକ ତା ବିଷୟରେ ମଧ୍ୟ ଜଣାପଡ଼ିଥିଲା ଯେ କାହା ନାଁରେ ଏହା ରେଜିଷ୍ଟ୍ରେସନ ହୋଇଥିଲା ଏବଂ ତାପରେ ସିଏ କାହାକୁ ବିକିଛି ତାକୁ ନେଇ ମଧ୍ୟ ପୋଲିସ ତନାଘନା ବର୍ତ୍ତମାନ ସମୟରେ କରୁଛି। ଏବଂ ଗୃହମନ୍ତ୍ରୀ ଅମିତ ଶାହ ଯାହା କହିଛନ୍ତି ଯେ ଆମେ କୌଣସି ଦିଗକୁ ଅଣଦେଖା କରିବୁ ନାହିଁ, ସବୁ ଦିଗକୁ ନେଇ ତନାଘନା ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପୁରା ଘଟଣାକୁ ନେଇ ଶୋକ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ ପୁରା ଘଟଣା ଉପରେ ଆମେ ମଧ୍ୟ ନଜର ରଖିଛୁ ଏବଂ ମୃତକଙ୍କ ପରିବାରକୁ ସେ ସମବେଦନା ଜଣାଇଛନ୍ତି, ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏହାସହ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି, ପୁରା ସ୍ଥିତିର ସେ ଯାଞ୍ଚ କରିଛନ୍ତି। ଆସନ୍ତାକାଲି ସକାଳେ ଗୃହ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ, ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବୈଠକ ହେବ। ପୁରା ଘଟଣାକୁ ନେଇ ସବିଶେଷ ଆଲୋଚନା କରାଯିବ। ଏବଂ ଆପଣ ଦେଖୁଛନ୍ତି ଯେ କେମିତି ସ୍ଥିତି ରହିଛି ଏବଂ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ମଧ୍ୟ ଆସି ଏଲ୍ଏନ୍ଜେପି ହସ୍ପିଟାଲ ଦିଲ୍ଲୀରେ ପୁରା ସ୍ଥିତିର ଯାଞ୍ଚ କରିଛନ୍ତି ଏବଂ ସେଠି ଯେଉଁ ଆହତମାନେ ରହିଛନ୍ତି, କେଉଁମାନେ ସଙ୍କଟାପନ୍ନ ଅବସ୍ଥାରେ ରହିଛନ୍ତି, କେଉଁମାନେ ସାମାନ୍ୟ ଆହତ ହୋଇଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି, ପୁରା ସ୍ଥିତି ବିଷୟରେ ଯାଞ୍ଚ କରୁଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଯେତେବେଳେ ଆହତମାନେ ଯିଏ ରହିଛନ୍ତି ସେମାନଙ୍କ ପଛରେ ଛିଡ଼ା ହେବା ବା ସେମାନଙ୍କ ସାଥିରେ ଛିଡ଼ା ହେବାର ଯଥେଷ୍ଟ ଆବଶ୍ୟକତା ରହିଛି, ସେମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାର ଆବଶ୍ୟକତା ରହିଛି, ସେମାନଙ୍କୁ ସାହସ ଦେବାର ଆବଶ୍ୟକତା ରହିଛି। ତେଣୁ ମୁଖ୍ୟମନ୍ତ୍ରୀ ଯାଇ ସେଠି ପହଞ୍ଚିଛନ୍ତି ରେଖା ଗୁପ୍ତା। କିଛି ସମୟ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସେଠି ଯାଇ ପହଞ୍ଚିଥିଲେ। ତ ବିଭିନ୍ନ ବିଭିନ୍ନ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଦିଲ୍ଲୀରୁ, ଯେଉଁଠି ତନାଘନା ଲଗାତାର ଭାବରେ ଜାରି ରହିଛି। 13 ଜଣଙ୍କର ବର୍ତ୍ତମାନ ସମୟରେ ମୃତ୍ୟୁ ହୋଇଗଲାଣି ଏବଂ ଏଲ୍ଏନ୍ଜିପି ହସ୍ପିଟାଲରେ 30ରୁ ଅଧିକ ଲୋକଙ୍କର ଚିକିତ୍ସା ଜାରି ରହିଛି।